Hello friends, good morning, welcome back to my mini vlog. 30 day ଚ୍ୟାଲେଞ୍ଜର ଆଜି ଡେ 8। ଆଜି ଭିଡ଼ିଓଟା ପୁରା ସକାଳୁ ଷ୍ଟାର୍ଟ ହେଇଛି 5:30ରୁ। ତ ଏଠି 5:30ରୁ ବାବୁ ଯେହେତୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ଆମେ ଭାବିଲୁ ଯେ ଚାଲ ତୁମ ସାଙ୍ଗରେ ଆମେ ଟିକେ ଯିବୁ ଭାରି। ବାବୁ କହିଲେ, ତୁମେ ଯେହେତୁ ଯିବ ତ ଏତେ ବାଟ ଯାଇପାରିବନି, ଏଇଠୁ ପାଖାପାଖି 1 କିଲୋମିଟର ଚାଲିକି ପଳେଇ ଆସିବା। ତ ବାବୁ କହିଲେ, ତୁମେ ତ ଯେହେତୁ ଯାଉଛ ପାଖରେ, ମୁଁ ଖାଲି ପାଦରେ ଆଜି ଚାଲିବାକୁ ଯିବି। ତ ଝିଅ ଦେଖନ୍ତୁ, ତା ବାବା ଚାଲି ଚାଲି ଯେଉଁଠି, ସେ ତାର ଦୌଡ଼ି ଦୌଡ଼ି ସେଠି ପୁରା ଲାଗି ପାଗିକି ଦୌଡ଼ିଛି। 1 କିଲୋମିଟର ପୁରା ଦୌଡ଼ି ଦୌଡ଼ି ଯାଇଛି, ଦୌଡ଼ି ଦୌଡ଼ି ଆସିଛି। ତ ଆସିଲା ବେଳକୁ ଆମେ ଏଠି ଫୁଲ ଟିକେ ନେଇ ଆସିଲୁ ଠାକୁରଙ୍କ ପାଇଁ ପୂଜା କରିବା ଲାଗି। ତାପରେ ଘରେ ପହଞ୍ଚିକି ଏଠି ଫ୍ରେଶ୍ ହେଇଗଲା ପରେ ଏଠି ବ୍ରେକଫାଷ୍ଟ ବନେଇଥିଲୁ। ଝିଅର ଥିଲା ରାଗି, ଆମର ଥିଲା ରୁଟି ସନ୍ତୁଳା। ତାପରେ ଝିଅ ଗାଧେଇ ପାଧେଇକି ଏଠି ଟିକେ ପଇଡ଼ ପାଣି ପିଇକି ପୁରା ହାଇଡ୍ରେଟ୍ ହେଇଗଲା। ତାପରେ ସିଏ ପୁରା ମାମୁଁ ଘରକୁ ଦୌଡ଼ିଛି ପୁଣି। ତାପରେ ତାର ପାର୍ସଲ୍ ଗୋଟେ ଆସିଥିଲା। ସିଏ ଆକ୍ଚୁଆଲି ଜାଣିନି, ମାନେ ତାର ସେ ବହୁତ ଦିନ ହେଲାଣି କହୁଥିଲା ମୋର ଘୋଡ଼ା ଦରକାର ବୋଲି, ବଟ୍ ସିଏ ଆସିଛି ବୋଲି ଜାଣିନି। ତା ରିଆକ୍ସନ୍ ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ଦେଖାହେବ। ଟିଲ୍ ଦେନ୍।